ବରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଘରେ ବର୍ତ୍ତମାନ ସମୟରେ ଚଢ଼ାଉ ହୋଇଛି। ବରଗଡ଼ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଥିବା ନେଇ ସୂଚନା ରହୁଛି ଏବଂ ଏକାକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସମୟରେ ବରଗଡ଼ ଅଫିସ ଓ ସମ୍ବଲପୁରସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରୁଛି ବା ଛାପା ମାରୁଛି। ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଭିଜିଲାନ୍ସର ମିଳିତ ଭାବେ ଚଢ଼ାଉ କରାଯାଉଛି। ବରଗଡ଼ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଏକାକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଉଛି। ତାଙ୍କ ବରଗଡ଼ସ୍ଥିତ ଅଫିସ ଏବଂ ସମ୍ବଲପୁରସ୍ଥିତ ବାସଭବନରେ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ଅନନ୍ତ ମୋଟାରୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନନ୍ତ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ ରୀମା, ଆୟୁର୍ବେଦ ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ର ଯୋଉ ଅବକାରୀ ସୁପରିଟେଣ୍ଡେଣ୍ଟ ଅଛନ୍ତି ମକରଧ୍ୱଜ ବର୍ଗେ, ତାଙ୍କର ଯୋଉ ସମ୍ବଲପୁରରେ ବାସଭବନ ଅଛି ଆଉ ବରଗଡ଼ରେ ତାଙ୍କ ଯୋଉ ଅଫିସ ରହିଛି, ଏକାକାଳୀନ ଅବସ୍ଥାରେ ତାକୁ ଚଢ଼ଉ ଚାଲିଛି ଭିଜିଲାନ୍ସ ତରଫରୁ। ଆଉ ଯାହା ତାଙ୍କ ଆଉ ଗୋଟେ ଆପାର୍ଟମେଣ୍ଟ ରହିଛି ସରସ୍ୱତୀ ଇନକ୍ଲେଭ ବରଗଡ଼ ଠାରେ, ସେ ଆପାର୍ଟମେଣ୍ଟକୁ ମଧ୍ୟ ଅବକାରୀ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଯୋଉ ବରଗଡ଼, ବଲାଙ୍ଗୀର, ଯୋଉ ସମ୍ବଲପୁର ଗୋଟେ ଟିମ୍ ଗଠନ କରାଯାଇଥିଲା, ଏଣିକି ଯୋଉ ପିକେ କିଷାନ ଅଛନ୍ତି ଭିଜିଲାନ୍ସ ଡିଏସପି, ତାଙ୍କର ନେତୃତ୍ୱରେ ଏ ଚଢ଼ଉ ଚାଲିଛି। ତ ନିଶ୍ଚିତ ଭାବେ ଏକାକାଳୀନ ଭାବରେ ଅବକାରୀ ବିଭାଗର ଚଢ଼ଉ ଚାଲିଛି। ଚଢ଼ଉ କଲା ପରେ ଜଣା ପଡ଼ିବ। ଦେଖନ୍ତୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି, ତାଙ୍କ କାଗଜପତ୍ର ଯାଞ୍ଚ କରାଯାଇଛି, ଏଣିକି ଚଢ଼ଉ ଏବେ ବି ଜାରି ରହିଛି।
ତେବେ ଅନନ୍ତ, କେତୋଟି ଟିମ୍, ଭିଜିଲାନ୍ସ ବିଭାଗର କେତୋଟି ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି ଏବଂ କେତେବେଳୁ ଚଢ଼ାଉ ଆରମ୍ଭ ହେଲାଣି?
ଦେଖନ୍ତୁ, ଯାହା ଆମ ପାଖେ ସୂଚନା ରହିଛି, ପ୍ରାୟ 7ଟା ସମୟରେ ସକାଳ ହେବ ଏଇ ଚଢ଼ଉ ଚାଲିଛି। ଆଉ ସମ୍ବଲପୁରରେ ଯୋଉ ତାଙ୍କ ବାସଭବନ ରହିଛି, ସେ ବାସଭବନରେ ଚଢ଼ଉ ଚାଲିଛି। ବରଗଡ଼ରେ ଯୋଉ ତାଙ୍କ ଅଫିସ ରହିଛି, ଅଫିସ ମଧ୍ୟ ଚଢ଼ଉ ଚାଲିଛି। ତା ସହିତ ଗୋଟେ ଆପଏଣ୍ଟମେଣ୍ଟ ଅଛି ସରସ୍ୱତୀ ଇନକ୍ଲେଭରେ, ସେ ଆପଏଣ୍ଟମେଣ୍ଟ ବି ଚଢ଼ଉ ଚାଲିଛି। ଏକାକାଳୀନ ଅବସ୍ଥାରେ ଦେଖନ୍ତୁ ଏ ଚଢ଼ଉ ଜାରି ରହିଛି। ଆଉ ଯାହା ଭିଜିଲାନ୍ସ ଡିଏସପି ଆମକୁ ସୂଚନା ଦଉଥିଲେ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ର ଭିଜିଲାନ୍ସ ଯୋଉ ଅଧିକାରୀ ମାନେ ରହିଛନ୍ତି, ଗୋଟେ ଟିମ୍ ଗଠନ କରାଯାଇଥିଲା। ଟିମ୍ ଗଠନ କରା ଗଲା ପରେ ଏ ଚଢ଼ଉ ଏକାକାଳୀନ ଅବସ୍ଥାରେ ଚଢ଼ଉ ଜାରି ରହିଛି, ରୀମା।
ତେବେ ଅନନ୍ତ, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଲାଗି ପାରିଲାଣି କି ଭିଜିଲାନ୍ସ ହାତରେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ?
କିନ୍ତୁ ଦେଖନ୍ତୁ, ଯାହା ଆମକୁ ଡିଏସପି ସୂଚନା ଦଉଥିଲେ କି ଯେହେତୁ ଅଭିଯୋଗ ଆଇଥିଲା ଆୟୁର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ, ତ ଏବେ ବି ଚଢ଼ଉ ଚାଲିଛି। ଚଢ଼ଉ ସରିଲା ପରେ ହିଁ ସବୁ ସୂଚନା ମିଳିପାରିବ ବୋଲି ଡିଏସପି କହୁଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ଥରେ କହି ରଖୁଛୁ, ବରଗଡ଼ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଚଢ଼ାଉ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ବି ଚଢ଼ାଉ ଜାରି ରହିଛି ଏବଂ ଯାହା ସୂଚନା ରହୁଛି, ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ସମ୍ବଲପୁରସ୍ଥିତ ବାସଭବନ ଏବଂ ବରଗଡ଼ସ୍ଥିତ ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି। ତା ସହିତ ତାଙ୍କର ଏକ ଆପାର୍ଟମେଣ୍ଟରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ବରଗଡ଼ର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ର ମିଳିତ ଭାବେ ଚଢ଼ାଉ ଜାରି ରହିଛି। ଯାହା ସୂଚନା ରହିଛି, ସମ୍ପୃକ୍ତ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଆୟ ବହିର୍ଭୂତ ଠୁଳ ଅଭିଯୋଗ ଏବଂ ଆୟଠୁ ଅଧିକ ସମ୍ପତ୍ତି ରହିଥିବା ଯାହା ଅଭିଯୋଗ ରହିଛି ଏବଂ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗର ଟିମ୍ ଆଜି ସକାଳୁ ଚଢ଼ାଉ ଆରମ୍ଭ କରିଛନ୍ତି। ଯାହା ସୂଚନା ରହୁଛି, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଭିଜିଲାନ୍ସର ମିଳିତ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି। ସକାଳ 7ଟାରୁ ଚଢ଼ାଉ ଆରମ୍ଭ ହୋଇଛି। ତାଙ୍କର ସମ୍ବଲପୁରସ୍ଥିତ ବାସଭବନରେ ରେଡ୍ କରାଯାଉଛି, ତା ସହିତ ବରଗଡ଼ସ୍ଥିତ ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଅନ୍ୟପଟେ ତାଙ୍କର ଏକ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ କରାଯାଉଥିବା ଯାହା ସୂଚନା ରହୁଛି। ଆପଣ ଦେଖୁଛନ୍ତି ତାର ଫଟୋଚିତ୍ର, କିଭଳି ବି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି, ଘରେ ଖାନ୍ତଲାସି କରୁଛନ୍ତି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି ସମ୍ପୃକ୍ତ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ, ତେବେ ସକାଳୁ ଆଜି ରେଡ୍ କରିଛି ଭିଜିଲାନ୍ସ ଟିମ୍ ଏବଂ ଏବେ ବି ରେଡ୍ ଜାରି ରହିଛି।